ସେ ଖୁସି ତ ଏବେ ଆମ ପିଲାମାନଙ୍କ ଭିତରେ ବି ସ୍କୁଲରେ ନାହିଁ। ମୁଁ ତ ଖାଲି ଡେସ୍କରେ ଡେଇଁକି ସମସ୍ତଙ୍କୁ ମାଡ଼ପିଟି କରେ। ସ୍କୁଲ ଜୀବନ ତ ବହୁତ ଏତେ ଖୁସି ଥିଲା ଯେ ସେ ଜୀବନ ଖୋଜିଲେ ବି ଆଉ ପାଇବନି ନା। ଏବେ ଯେତେ ପଇସା, ସୁଖ ଶାନ୍ତି, ବୁଲିଆ ସେ ବହୁତ ମିଳୁଛି, ହେଲେ ସେ ଖୁସି ନାହିଁ। ଆମେ ଯେତେ ମାଡ଼ ପିଟି ଦେ, ପିଜୁଳି ରିସେସ୍ ହେଲେ ପିଜୁଳି କିଣି ଖାଅ, କୋଳି କିଣି ଖାଅ, ଦେ ରିସେସ୍ରେ ଯାଇ କବାଡ଼ି ଖେଳ, ଆଉ ସାର୍ଙ୍କ ଠାରୁ ମାଡ଼ ଖାଇକି ବି ମାଡ଼ ପିଟି, ଡେସ୍କ ବେଞ୍ଚ ଫୋପଡ଼ା ଭଙ୍ଗା ତୁଟା। ମୁଁ ତ ଖାଲି ଡେସ୍କରେ ଡେଇଁକି ସମସ୍ତଙ୍କୁ ମାଡ଼ ପିଟି କରେ। ସେ ଖୁସି ତ ଏବେ ଆମ ପିଲାମାନଙ୍କ ଭିତରେ ବି ସ୍କୁଲରେ ନାହିଁ। ଆମେ ସବୁବେଳେ ବି ତାଙ୍କୁ ସେଇ କଥା କହୁଛୁ, ଆମେ ଏମିତି ସବୁ ଜୀବନ କାଟିଥିଲୁ, ତମ ପିରିୟଡ଼ ତ ଅବିକା ସେଗୁଡ଼ା କିଛି ନାହିଁ। ତମେ ସିଧା ସ୍କୁଲ ଯାଅ, ବ୍ୟାଗ ବସ୍ତା ବୋହ, ପୁଣି ସିଧା ଆସ ଘରକୁ ଆସ, ଟ୍ୟୁସନ୍ ଇଏ, ଆଉ ସେମିତି ଆଉ ବନ୍ଧୁ ନାହିଁ। ଏବେ ବହୁତ ଖୁସି ଲାଗୁଛି। ଆମେ ତ 35 ବର୍ଷ ପରେ ବନ୍ଧୁ ମିଳନ ଆମର ହେଲା, ଆଉ ସେଥିନେଇ ବହୁତ ଖୁସି ଲାଗୁଛି। ତ ତଥାପି ସମସ୍ତେ ଏକଜୁଟ ହେଇପାରିଲୁନି, ଆଉ ଯେତିକି ବି ହେଇଛୁ ଖୁସିରେ ସବୁ ମିଳିମିଶି ଦେଖା ହେଇକି ଯାଉଛୁ। ପୁଣି ଆଶା କରୁଛୁ ଯେମିତି ଗତ ବର୍ଷ ପୁଣି ଏଇ ମିଳନଟା ହଉ।
ସେତେବେଳର ବନ୍ଧୁ ଆଉ ଆଜିର ବନ୍ଧୁ ଭିତରେ କେତେ ଫରକ ଆମେ ଦେଖିଲା ପରେ ଆମ ଭିତରେ ଗୋଟେ ଯେମିତି ଗୋଟେ ଇମୋସନ୍ ଆସିଯାଉଛି। ଆକ୍ଚୁଆଲି ଆମେ ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ଆମ ଭିତରେ ମାରଧର ଥିଲା। ଆମେ ଗୋଟେ ବେତ ମାଡ଼ଠୁ ଆରମ୍ଭ କରି ସାର୍ଙ୍କଠୁ ମାଡ଼ ଖାଇବା, ସ୍କୁଲରେ ଲୁଚିବା, କେଉଁଠି ପଶିକିରି କେଉଁ ପିଜୁଳି ଗଛରେ ଚଢ଼ିକି ପିଜୁଳି ଖାଇବା, ବରକୋଳି ଖାଇବା, ସେ ପୋଲାଙ୍ଗ ତୋଟାରେ ଲୁଚିବା, ଏମିତି ସବୁ ଆମର ଚାଲିଥିଲା। ଆମେ ସେତେବେଳେ କିଛି ନଥିଲା, ଆମେ ଗୋଟେ ଏତେ ଭଲ ପାଇବା ଥିଲା, ଆମେ ବାଡ଼ାବାଡ଼ି ହେବୁ ପୁଣି ମିଶିଯିବୁ। ଆଉ ଯଦି ସାଇକେଲ ଖଣ୍ଡେ କାହାର ଥିଲା, ତା ସାଇକେଲ ଆଗରେ ପଛରେ ତିନି ଜଣ ଲେଖା ବସିକିରି କିଏ ବସିଲା ସେଠି ଠିକ୍ ନାହିଁ, ଆମେ ସାଇକେଲ ଧରି ବୁଲୁଥିଲୁ। ସେତେବେଳେ ଯେଉଁ ଥିଲା ଗୋଟେ ଆନ୍ତରିକତା ଥିଲା ସାଙ୍ଗସାଥି ଭିତରେ, ଯେ ଆମେ ସେଇଟା ଆମେ 50 ବର୍ଷ ପରେ ଆଜି ହେଲେ ବି, 50 ବର୍ଷ ହେଲେ ବି ଆମେ ଆଜି ସାଙ୍ଗସାଥି ହେଇକିରି ଗୋଟେ ଆମ ଭିତରେ ଆସୁଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏମିତି ଆମ ଭିତରେ ଏମିତି ଗୋଟେ ବ୍ୟାଚ୍ ଫିଷ୍ଟ ଚାଲୁଥାଉ, ଆମେ ସମସ୍ତେ ଖୁସିରେ ଥାଆନ୍ତୁ, ନିରୋଗୀ ରୁହନ୍ତୁ। ଏଇଟା ହେଉଛି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମର 1990 ମସିହାର 90 ବ୍ୟାଚ୍ର ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବ ଏ ଚନ୍ଦ୍ରମୌଳିରେ ଅନୁଷ୍ଠିତ ହୋଇଥିଲା। ମୋର ସବୁ ସାଙ୍ଗସାଥିମାନେ ଆସି ଯୋଗ ଦେଇଥିଲେ। ସେତେବେଳର ପାଠପଢ଼ାରେ ବହୁତ ଭଲ ଥିଲା। ଗୁରୁଙ୍କୁ ଶିଷ୍ୟମାନେ ମାନୁଥିଲେ, ତାଙ୍କର କଥା ମାନୁଥିଲେ, ସବୁ କରୁଥିଲେ। କିନ୍ତୁ ଏବେ ଯେଉଁ ହେଇଗଲା ଦଣ୍ଡମୁକ୍ତି ଯେଉଁ ହେଇଗଲା, ସେଥିପାଇଁ ପିଲାଙ୍କର ପାଠପଢ଼ା ନାହିଁ, ଗୁରୁଙ୍କୁ ସେମାନେ ମାନିଲେନି। ଏବଂ ସେତେବେଳେ ପାଠପଢ଼ା ବହୁତ ଭଲ ଥିଲା ଏବଂ ସେତେବେଳେ ସେ ଗୁରୁମାନେ ବି ସେମିତି ଶିଷ୍ୟମାନଙ୍କୁ ବହୁତ ଭଲରେ ଶିକ୍ଷା ଦେଉଥିଲେ।
ଆମମାନଙ୍କୁ ସମସ୍ତଙ୍କୁ 50-52 ବର୍ଷ ଭିତରେ ହେଲାଣି, କିନ୍ତୁ ଆନନ୍ଦର ମହୋତ୍ସବ ହେଉଛି। ସେତେବେଳେ ଯେଉଁ ସ୍କୁଲର କଥା ଆମକୁ ମନେ ପଡ଼ୁଛି, ଆମକୁ କାନ୍ଦ ଲାଗୁଛି ବେଳେବେଳେ। କାରଣ ସେତେବେଳେ ଯେଉଁ କନିଆରୀ କଟ ଯେଉଁ ମାଡ଼, ସାର୍ଙ୍କର ଯେଉଁ ବେତ ଛାଟ ମାଡ଼, ଯେଉଁ ଇଏ ଆମ ଭିତରେ ଗୋଟେ ଆମର ଭମରା ବାବୁ ଗୋଟେ ଥିଲେ, ଭମରା ଅଙ୍କଲ, ତାଙ୍କର ଯେଉଁ ଇଟିଲି ତରକାରୀ ଆମେ ଖାଉ କି ତାର ଯେଉଁ ଆନନ୍ଦ, ଏବେ ଆଉ ସେ ଆନନ୍ଦ ଆମେ ଆଉ ପାଉନୁ। ମାନେ ବେଶୀ ଖୁସି ଲାଗୁଛି, ଯାହା ବର୍ଷକୁ ଥରୁଟେ ଆମେ ଆସି ଏଠି ଇଏ କରୁଛୁ। କିନ୍ତୁ ଆମର ସବୁ ଯେତେକ ସାଙ୍ଗମାନଙ୍କର ଆମେ ଅଛୁ, ଭାଇ ଭଉଣୀ ହେଇକିରି ଆମେ ରହିଛୁ। ଝିଅ ପିଲା ହେଲେ ମଧ୍ୟ ଆମର ଭାଇ ଭଉଣୀ ହେଇକି ରହିଛୁ। କିମ୍ବା ଆମର ଯେକୌଣସି ସାଙ୍ଗମାନଙ୍କର ଆମର ଗୋଟେ କାହାର କିଏ ପୁଅ ବାହାଘର କଲା, କିଏ ଝିଅ ବାହାଘର କଲା, ଆମେ ସମସ୍ତେ ବି ଯାଇକରି ତାଙ୍କ ପାଖରେ ଯାଇକରି ସେଠି ପହଞ୍ଚିବୁ, ତାଙ୍କୁ ସାହାଯ୍ୟ ବି କରିବୁ। ସେଥିପାଇଁ ଆମେ ଆଜି ବି ଏକତ୍ରିତ ହେଇଛୁ, ସେଇ ବିଷୟ ବି ଆଲୋଚନା ଆମେ କରିଛୁ। ମାନେ ଆଉ ଯେତିକି ଦିନ ଆମେ ବଞ୍ଚିବୁ, ଖୁସିର ବିଷୟରେ ବଞ୍ଚିବୁ, ସବୁ ସାଙ୍ଗମାନଙ୍କୁ ଆମେ ସାହାଯ୍ୟ କରିବାକୁ ହାତ ବଢ଼େଇଛନ୍ତି ସମସ୍ତେ ଆଜି।
ଯଦି ଦେଖିବା ଆମେ ବିଗତ ଦିନମାନଙ୍କରେ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ କୋର୍ଡ଼ିନେସନ୍ ଯେଉଁଠି ଥିଲା, ବହୁତ ମଧୁରତା ଥିଲା। ଏମିତିକି ପ୍ରତ୍ୟେକ ଟିଚର ପିଲାମାନଙ୍କର ନାଁ ଜାଣିଥିବା, ତାଙ୍କ ଘର ଜାଣିଥିବେ। ତେଣୁ ବର୍ତ୍ତମାନ ସ୍ଥିତିକି ଯଦି ଦେଖିବା, ସେଇଟା ଟିକିଏ ଡିଷ୍ଟାନ୍ସ ଲାଗୁଛି। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିଲୁ କି ଯେଉଁ ଆତ୍ମୀୟତା, ପ୍ରେମ ସମ୍ପର୍କ, ଭାବ, ଆଉ ସେଥିପାଇଁ ଆମେ ଚିନ୍ତା କଲୁ କି ଆମେ ପ୍ରତିବର୍ଷ ଏମିତି ହିଁ ଆୟୋଜନ କରିବୁ। ଆଉ ଯାହାର ଗୋଟେ ବିଶେଷତା ରହିବ କି ଆମେ ନୁହେଁ କି ଖାଲି କେବଳ ଭୋଜି କରିବୁ, ତା ଭିତରେ କିଛି ସମାଜର ସଚେତନତା ଆମେ ଜାଗ୍ରତ କରିବୁ, ଯେଉଁଟାକି ଆମ ଯେଉଁ ପିଢ଼ି ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଶିକ୍ଷାକୁ ପାଇବେ। ସେଥିପାଇଁ ଆମର ଗୋଟେ ବଡ଼ ଉଦ୍ଦେଶ୍ୟ ଇଏ ଅଛି କି ଆମେ ନିୟମିତ ଭାବରେ ଏହାକୁ ଜାରି ରଖିବୁ, ଆଉ ଯେଉଁଟାକି ଆମେ ଗୋଟେ ପିଢ଼ିକି ତିଆରି କରିବା ପାଇଁ ଗୋଟେ ପ୍ରଶସ୍ତ ସ୍ପେସ୍ ତିଆରି କରିବୁ ଏଥିପାଇଁ।